ଆଶା ବାଡ଼ିଟିଏ ଧରି ସକାଳୁ ସକାଳୁ ଘରୁ ବାହାରି ପଡ଼ନ୍ତି ରୀନା। କେତେବେଳେ ସରକାରୀ କାମ ତ ପୁଣି ଆଉ କେତେବେଳେ କାହାକୁ ସହାୟତା ପାଇଁ। ଅନ୍ୟର ଦୁଃଖ ସମୟରେ ଦରଦୀ ମଣିଷଟିଏ ଭଳି ପହଞ୍ଚି ଯାଆନ୍ତି ରୀନା। ସେଇଥିପାଇଁ ଗାଁର ଘରେ ଘରେ ସେ ପରିଚିତ। କେତେବେଳେ ରୀନା ଆପା ତ ଆଉ କେତେବେଳେ ରୀନା ଦିଦି ନାଁରେ। କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ଠିଆ ହୋଇ ସେମାନଙ୍କୁ ସାହସ ଦେବା, ବିନା ଦ୍ୱିଧାରେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅନୁଧ୍ୟାନ କରିବା ଏବଂ କୋଭିଡ କଟକଣାର ସବୁ ନୀତି ନିୟମ ମାନିବା ଭଳି ସାମାଜିକ ସେବା ସହ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସୁବିଧା ଅସୁବିଧାରେ ଉପସ୍ଥିତ ହେବା ହିଁ ରୀନାଙ୍କ ବିଶେଷତ୍ୱ।
ଅଙ୍ଗନବାଡ଼ି ଦିଦିଙ୍କ କାର୍ଯ୍ୟଶୈଳୀ ହେଲେ ଆମେ ଦେଖୁଛୁ ବହୁତ ପରିଶ୍ରମ କରୁଛନ୍ତି। ଆମ ପାଇଁ ସେ ବହୁତ ଦୁଃଖିତ ମଧ୍ୟ। ଆମେ ଦୁଃଖରେ ପଡ଼ିଲେ ସେ ବି ନିଜେ ଦୁଃଖୀ ହୁଅନ୍ତି। ଆମେ ଶୋଇଥିଲେ ମଧ୍ୟ ରାତି ଅଧରେ ଆସି ଆମ ଘର ଦୁଃଖ କଥା ବୁଝିଯାଆନ୍ତି। ଆଉ ବହୁତ ଭଲ, ଗାଁ ଲୋକଙ୍କ ସାଙ୍ଗରେ ସମ୍ପର୍କ ବି ବହୁତ ଭଲ, ଘର ଘର ବି ପରିଚିତ। ଆମେ ସୁବିଧା ଅସୁବିଧାରେ ଆମ ଘର ଥିଲା ଆମ ପାଖରେ, ଆମେ ନ ଜଣେ ସେ ଆସିକି ଆମର ଦୁଃଖ କଥା ବୁଝିଯାଆନ୍ତି। ବାପ କ'ଣ ହେଲା, କିସ କ'ଣ, ବହୁତ ସମସ୍ତଙ୍କର ଦୁଃଖ ସେ ବୁଝନ୍ତି। କରୋନା ବେଳକୁ ବି ବହୁତ ପରିଶ୍ରମ କରୁଛନ୍ତି ସେ। ଘର ଘର ବୁଲି ସାନିଟାଇଜର୍ ଦେଇଛନ୍ତି, ଡେଟଲ୍ ସାବୁନ ଦେଇଛନ୍ତି, ମାସ୍କ ବାଣ୍ଟିଛନ୍ତି। ଆଉ ଆମକୁ ବି ବହୁତ ବୁଝେଇଛନ୍ତି ଯେ ବାପ ଏମିତି ଦୂରତ୍ୱ ରକ୍ଷା କର, ବାରମ୍ବାର ହାତ ଧୁଅ, ଆଉ ବହୁତ ସଚେତନ ବି ଆମକୁ କରିଛନ୍ତି।
ହଁ ସାର୍, ମୁଁ ବର୍ଷକରୁ ମୋତେ ପୋଲିଓ ହେଇଯାଇଛି। ମୁଁ ସବୁବେଳେ ବାଡ଼ି ସାହାଯ୍ୟରେ ଏକା ଚାଲୁଛି। ଆଉ ମୁଁ ଯାହା ଯେତେବେଳେ ଦରକାର ହୁଏ ମୋ ରିପୋର୍ଟ ଦିଏ। ଆଉ ମୋତେ କାମ କରିବାକୁ ବି ସାର୍ ଖୁସି ଲାଗେ। ମୁଁ ତ ଯାହାହେଲେ ମୁଁ ଚାକିରି କରୁଛି, ମୋ ଡ୍ୟୁଟି କରିବାକୁ ମୁଁ ମୋର କର୍ମ ବୋଲି ଭାବିକିରି ମୁଁ ସବୁ କାମ ସହଜରେ କରିପାରେ। ନାଇଁ ସାର୍, ଭୟ ଲାଗୁନି। ମୁଁ କାମ କରିବାକୁ ମୋତେ ବେଶୀ ଖୁସି ବି ଲାଗେ। ସେ ମୋର ସାଙ୍ଗସାଥି ପରି ମୁଁ ବି କିଛି କାମ କରିପାରୁଛି ଲୋକମାନଙ୍କ ପାଇଁ, ମୋ ଗାଁ ପାଇଁ, ମୋ ସମାଜ ପାଇଁ ମୁଁ କିଛି କାମ କରିପାରୁଛି ବୋଲି ସାର୍ ମୋତେ ବେଶୀ ଗର୍ବ ଅନୁଭବ ଲାଗେ। ଆଉ ବେଳେବେଳେ ବାଡ଼ି ଧରି ଚାଲିଲା ବେଳକୁ ପଡ଼େ ବି, କଷ୍ଟ ଲାଗେ, କିନ୍ତୁ କିଛି କରିପାରୁଛି ବୋଲି ମୋତେ ସାର୍ ବେଶୀ ଖୁସି ଲାଗେ। ନାଇଁ ସାର୍, ମୋ ଘର ଲୋକ ବି ମୋତେ ସମସ୍ତେ ସପୋର୍ଟ କରନ୍ତି। ତୁ ତୋ ଡ୍ୟୁଟି ଅଛି ପରା, ତୁ ଯା ତୋ କାମ କରେ ବୋଲି କୁହନ୍ତି। ମୋତେ ଘର ଲୋକ ସମସ୍ତେ ସପୋର୍ଟ କରନ୍ତି। 22ଟା ଗ୍ରୁପ୍ ବି ସେମାନଙ୍କ ପାଇଁ ବି କାମ ତ ମୋତେ ଟାଇମ୍ ଦେବାକୁ ପଡ଼େ। ସେମାନଙ୍କର ଲୋନ୍ ଆସିଲା ନା ନାହିଁ, ମୁଁ 5ଟା ଗ୍ରୁପ୍ର ଖାତାପତ୍ର ନିଜେ ସାର୍ ମୁଁ ଘରେ ରଖିକିରି ସେମାନଙ୍କର ପଇସା ଡିପୋଜିଟ୍ କରେ, ଖାତାପତ୍ର ଲେଖେ, ସବୁ ଯାକ ନିଜେ ବି ମୁଁ କରେ। ସାର୍, କରୋନା ସମୟରେ ପ୍ରତ୍ୟେକ ସପ୍ତାହକୁ ଥରେ ତ ସବୁବେଳେ ସର୍ଭେ ହେଉଛି, ଘର ଘର ବୁଲିକିରି ସର୍ଭେ କରାହେଉଥିଲା। ସେମାନଙ୍କୁ ବୁଝା ହେଉଥିଲା ବାରମ୍ବାର ସାବୁନରେ ହାତ ଧୁଅ, ମାସ୍କ ପିନ୍ଧ, ଅତି ଜରୁରୀ କାମ ନଥିଲେ ବାହାରକୁ ଯାଅନ, ସବୁବେଳେ ଦୂରତା ମେଣ୍ଟେନ୍ସ କର। ଆଉ ଏବେ ଟୀକା ପାଇଁ ମଧ୍ୟ ସାର୍ ଘର ଘର ବୁଲି ଲୋକମାନଙ୍କୁ ବୁଝାଗଲା, ତମେ ଟୀକା ଯାଇକିରି ଦିଅ, ଟୀକା ଦେଲେ କିଛି ଅସୁବିଧା ହେବନି। ଆମ ସରକାର ଆମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମେ ବଞ୍ଚିବା ପାଇଁ। ସେ ଟୀକା ପାଇଁ ମଧ୍ୟ ଲୋକମାନଙ୍କୁ ସାର ଦିଆ, ଲୋକମାନଙ୍କୁ ଘର ଘର ବୁଲି ବୁଝାଯାଉଥିଲା।
ପୁଅ ଝିଅ ଆଉ ସ୍ୱାମୀଙ୍କୁ ନେଇ ରୀନାଙ୍କ ସଂସାର। ଗୋଟେ ପଟେ ରୀନା ସକାଳୁ ଉଠି ଘରର ସବୁ କାମ ସାରି ଦିଅନ୍ତି, ପରେ ପରେ ଅଙ୍ଗନବାଡ଼ି ଦିଦି ଭାବେ ତାଙ୍କର ଯାହା ଦାୟିତ୍ୱ ରହିଛି ସବୁ କାମକୁ ସେ ସୁରୁଖୁରୁରେ କରନ୍ତି। ତାରି ଭିତରେ ମହିଳାମାନଙ୍କୁ ସାହାଯ୍ୟ କରିବାକୁ 22ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିବା ସହିତ ନିଜେ 5ଟି ଗ୍ରୁପର ଦେଖାରଖା କରନ୍ତି। ଆଉ ଏସବୁ କାମରେ ରୀନାଙ୍କୁ ସହଯୋଗ କରନ୍ତି ତାଙ୍କ ସ୍ୱାମୀ ସୂର୍ଯ୍ୟନାରାୟଣ ସ୍ୱାଇଁ। ରୀନା ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ କାହା ଉପରେ ବୋଝ ହୋଇନାହାନ୍ତି, ବରଂ ନିଜ କାମ ନିଜେ କରିଛନ୍ତି।
ସେ ଅଙ୍ଗନବାଡ଼ି ୱାର୍କର ନମ୍ବର ୱାନ୍ର ଆମର। ସେ କାମ ଦାମ କରେ ଗାଁରେ ବୁଲିକି। ଆମେ ମଧ୍ୟ ତାକୁ କୋପରେଟ୍ କରୁଛୁ, କାମ କର ବୋଲି, ତାକୁ ସାହାଯ୍ୟ କରୁଛୁ କରିବା ପାଇଁ ବୋଲି। ସେ ତାର ଡ୍ୟୁଟି କରୁଛି, କରୋନା କୋଭିଡ଼ ଡ୍ୟୁଟି କରୁଥିଲା। ତାର SH group, ଅନ୍ୟ ଲୋକର ଅନ୍ୟ କାମ ତାକୁ ସାହାଯ୍ୟ କରୁଛି। ବାଡ଼ି ଧରି ଯାଉଛି, ବାଡ଼ି ଧରି ଯାଇକି ଲୋକଙ୍କର ଘର ଘର ବୁଲିକି କହୁଛି, କାହାକୁ ଟୀକା ଦେବା ପାଇଁ କହୁଛି। ସେ ଯେଉଁ ଆମର କୋଭିଡ଼ ନିୟମ, ସାନିଟାଇଜର ହୁଅ, ମାସ୍କ ପିନ୍ଧ, ହାତ ସାବୁନରେ ସଫା କର, ଦୂରତା ରକ୍ଷା କର, ଏସବୁ ଜିନିଷ ଲୋକଙ୍କୁ ବୁଝାଉଛି ଯାଇକି, ଘର ଘର ବୁଲୁଛି ଯାଇକି। ଯାହାର ଯେଉଁ ସମୟରେ କାମ ପଡ଼ିଲେ ସେ କରୁଛି। ଆମେ ମଧ୍ୟ କହୁଛୁ ତୁ ବାହାର ଲୋକର କାମ କର ବୋଲି ତାକୁ ଛାଡ଼ୁଛୁ ଆମେ। ମୁଁ ବହୁତ ଗର୍ବିତ ଆଜ୍ଞା, ଯେହେତୁ ସିଏ ଗୋଟେ ଦିବ୍ୟ ଆଜ୍ଞା, ଗୋଟେ ବାଡ଼ି ଧରିକିରି, ବାଡ଼ିଟେ ଧରିକି ଯେଉଁ ଗାଁ ଯାହା ବୁଲିକିରି ଲୋକର ଘରକୁ ଘର ଯାଇକି ଯେଉଁ କାମ ଯାହା କରୁଛି, ସେଥିରେ ମୁଁ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି।
ଆମର ଭିନ୍ନକ୍ଷମ ଅଙ୍ଗନବାଡ଼ି ଆମର 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ପଢ଼ାଳର ଅଙ୍ଗନବାଡ଼ି ଦିଦି, ମାନେ ରୀନା ଆପା ବୋଇଲେ ସମସ୍ତେ ଜାଣିବେ। ସେ ଗୋଟେ ଭିନ୍ନକ୍ଷମ ଅଙ୍ଗନବାଡ଼ି ଦିଦି, ଯିଏକି ପ୍ରତ୍ୟେକ ସରକାରର ଯେତେ ଯୋଜନା ଆସୁଛି, ସିଏ ନିର୍ଭୁଲ ଭାବରେ, ନିର୍ଭୀକ ଭାବରେ ସେ କାର୍ଯ୍ୟ ତୁଲାଉଛନ୍ତି। ଲୋକମାନେ ତ ବହୁତ ସନ୍ତୁଷ୍ଟ, କାହିଁକି ଡୋର୍ ଟୁ ଡୋର୍ ବୁଲିକିରି ସବୁ କାର୍ଯ୍ୟ ତାଙ୍କେ ଅତି ଚଞ୍ଚଳ ଭାବରେ କାର୍ଯ୍ୟ କରୁଛନ୍ତି।
ଆପଣଙ୍କର କାର୍ଯ୍ୟରେ ବହୁତ ସହଯୋଗ କରୁଥିବେ, ଆପଣ କ'ଣ କହିବେ ହୃଦୟର?
ମୁଁ ବେଶୀ ଖୁସି ଅଛି, ସେ ଲୋକଟା ଏତେ ପରିମାଣରେ ଭଲ କାର୍ଯ୍ୟ, ଗୋଟେ ଭିନ୍ନକ୍ଷମ ହେଲେ ମଧ୍ୟ ଯେଉଁ ରୀନା ଦିଦି ଏତେ ଭଲ କାମ କରୁଛନ୍ତି, ମାନେ ଅତି ସୁନ୍ଦର ଭାବରେ କାର୍ଯ୍ୟ ତୁଲେଇକିରି ସବୁ ଫାଇଲ୍ ପତ୍ର ରେଡ଼ି କରିଦେଉଛନ୍ତି। ଯେଉଁ କାର୍ଯ୍ୟ ଦେଲେ ମଧ୍ୟ ସେ ଅତି ଶୀଘ୍ର କାର୍ଯ୍ୟ ସୁଚାରୁ ରୂପେ ଚଲୁ।
ଆଜିକାଲି ସୁସ୍ଥ ମଣିଷମାନଙ୍କଠାରୁ ମଧ୍ୟ ସଚୋଟପଣିଆ ଆଶା କରିବା ବୃଥା ହୋଇଥିବା ବେଳେ ଜଣେ ଦିବ୍ୟାଙ୍ଗ ମହିଳା ଯେଉଁଭଳି ସ୍ଥିତିରେ ନିଜ କର୍ତ୍ତବ୍ୟ ପଣିଆର ପ୍ରମାଣ ଦେଉଛନ୍ତି, ତାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ଗଞ୍ଜାମ ଜିଲ୍ଲାର ଏହି ଦିବ୍ୟାଙ୍ଗ ଅଙ୍ଗନବାଡ଼ି ଦିଦିଙ୍କୁ ସରକାର ପୁରସ୍କୃତ କରିବା କଥା। ଗଞ୍ଜାମ ଜିଲ୍ଲା ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।